କାଲି ହାତ ଛାଡ଼ିଥିଲେ ଆଉ ଆଜି ପଦ୍ମ ଧରିଲେ ତିର୍ତ୍ତୋଲର ପୂର୍ବତନ କଂଗ୍ରେସ ନେତା ରାଜକିଶୋର ବେହେରା। କଂଗ୍ରେସ ଛାଡ଼ି ବିଜେପିରେ ମିଶିଲେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରାଜକିଶୋର ବେହେରା। ଦୁଇଥର ଜିଲ୍ଲା ପରିଷଦ ସଦସ୍ୟ ଥିବା ରାଜକିଶୋର 2009 ଓ 2014ରେ କଂଗ୍ରେସ ପକ୍ଷରୁ ତିର୍ତ୍ତୋଲ ବିଧାନସଭାର ପ୍ରାର୍ଥୀ ଥିଲେ। ଆଜି ତାଙ୍କ ସହ ଜଗତସିଂହପୁର ପୂର୍ବତନ ବିଧାୟକ କୈଳାସ ମଲ୍ଲିକ, ତିର୍ତ୍ତୋଲର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଦୀପ ନାୟକ, ସରପଞ୍ଚ ରୂପସାନା ବେଗମ, ଅନ୍ନପୂର୍ଣ୍ଣା ବିଶ୍ୱାଳ, ମୁଣିସିଙ୍ଗା ପଞ୍ଚାୟତ ସରପଞ୍ଚ ପ୍ରମୁଖ ବିଜେପିରେ ଯୋଗ ଦେଇଛନ୍ତି। ଅନେକ ପୂର୍ବତନ ସରପଞ୍ଚଙ୍କ ସହ ଅନେକ ପୂର୍ବତନ ସମିତି ସଭ୍ୟ ଦଳରେ ସାମିଲ ହୋଇଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଉପସଭାପତି ପ୍ରଭାତୀ ପରିଡ଼ା, ଜଗତସିଂହପୁର ଜିଲ୍ଲା ପ୍ରଭାରୀ ଶାରଦା ପ୍ରଧାନ ଓ ପୂର୍ବତନ ସାଂସଦ ବିଭୂତ ରାୟଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ଏପରି ଦଳଡିଆଁ ଆରମ୍ଭ ହୋଇଛି। ରାଜକିଶୋରଙ୍କ ଯୋଗଦାନ ଦ୍ୱାରା ବିଜେପି ମଜବୁତ ହେବ ବୋଲି କହିଛି। ସେପଟେ କଂଗ୍ରେସ କହିଛି, ରାଜକିଶୋର ବିଜେପିରେ ଯୋଗଦେଲେ କିଛି ଫରକ ପଡ଼ିବନି।
ମୁଁ ନ୍ୟାସନାଲ ଦଳରେ କାମ କରୁଥିଲି, ପୁଣି ଗୋଟେ ନ୍ୟାସନାଲ ଦଳରେ କାମ କରିବା ପାଇଁ ଇଚ୍ଛା ବ୍ୟକ୍ତ କରିଛି ଏବଂ ଯୋଗ ଦେଇଛି। ନ୍ୟାସନାଲ ଦଳର ସିଷ୍ଟମ ପ୍ରାର୍ଥୀ ଚୟନରେ ମୁଁ ଜାଣିଛି କେମିତି ହୁଏ, ତେଣୁ ମୁଁ ନିଶ୍ଚିତ ଭାବରେ ଅପେକ୍ଷା କରିବି। ଯଦି ଦଳ ମୋତେ ପ୍ରାର୍ଥୀ କରେ, ତାହେଲେ ମୁଁ ନିଶ୍ଚିତ ଭାବରେ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି।
ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ଆଜିର ଏ ଯୋଗଦାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପରିପ୍ରେକ୍ଷୀରେ ଅତ୍ୟନ୍ତ ସଶକ୍ତ କରିବ ଏବଂ ଭାରତୀୟ ଜନତା ପାର୍ଟି ଏ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ଚଳିତ ବର୍ଷ, ସେଥିରେ ଏକ ବିଜୟ ସମ୍ଭାବନା ନେଇକି ବିଜୟ ପଥରେ ଚାଲିଲା ଭଳି ଏକ ନିର୍ବାଚନ ଲଢ଼ିବାକୁ ଯାଉଛି। ଏକଥା ମୁଁ ଆଜି ଆପଣମାନଙ୍କ ଜରିଆରେ ଘୋଷଣା କରିବାକୁ ଚାହୁଁଛି।